ଜାନୁୟାରୀ 8 ଏବଂ 9ର ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କେ କେ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ରାଜ୍ୟକୁ ଉତ୍ତର ପଶ୍ଚିମ ଭାରତରୁ ଉତ୍ତର ଭାରତରେ ଲଗାତାର ଭାବେ ମାଇନସ୍ ଡିଗ୍ରୀ ରେକର୍ଡ଼ କରାଯାଉଛି, ଯାହାଫଳରେ କି ବରଫପାତ ବା ତୁଷାରପାତର ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଏବଂ ଏହାକୁ ଅଧିକ ସହାୟକ ହେଉଛି ଗୁରୁଚାପ ବଳୟ ରହିଛି ମଧ୍ୟପ୍ରଦେଶ ଉପରେ। ଏ ଗୁରୁଚାପ ବଳୟ ଯେତିକି ମାତ୍ରାରେ ଆସିବା କଥା ଉତ୍ତର ଭାରତରୁ ଥଣ୍ଡା ବାୟୁ, ତାହା ଦ୍ରୁତ ଗତିରେ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି। ହଠାତ୍ କହିବା ତାପମାତ୍ରା ଓଡ଼ିଶାରେ 6ରୁ 7 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଖସିଛି, ଯାହାଫଳରେ ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଏଇଭଳି ସ୍ଥିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଯଦି କହିବା ଦେଖିବାକୁ ମିଳିବ, ଅର୍ଥାତ୍ 8 ଏବଂ 9 ରାଜ୍ୟରେ ଶୀତର ପ୍ରକୋପ ଅଧିକ ମାତ୍ରାରେ ବୃଦ୍ଧି ଘଟିବ। ଆହୁରି 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ହ୍ରାସ ଘଟିବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ବହୁ ବର୍ଷର ରେକର୍ଡ଼ ମଧ୍ୟ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରିବାର ସମ୍ଭାବନା ରହିଛି। ଅର୍ଥାତ୍ ବିଭିନ୍ନ ସ୍ଥାନରେ 5 ଡିଗ୍ରୀ ତାପମାତ୍ରା ଦେଖାଉଛି, ଆହୁରି 1ରୁ 2 ଡିଗ୍ରୀ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ ଏବଂ ସେଠି 3 ଡିଗ୍ରୀ 1 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ବିଭିନ୍ନ ସ୍ଥାନରେ ତୁଷାରପାତ ବା ଯଦି କହିବା ସକାଳ ବେଳା କାକର ଗୁଡ଼ାକ ବରଫ ଚାଦରରେ ପାଲଟି ଯିବାର ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ। ଆଗାମୀ 2 ଦିନ ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳିବ। 10 ବେଳକୁ ଯେଉଁ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯଦି କହିବା ଭାରତ ମହାସାଗର ପାଖରେ ଏକ ଅବପାତ ସୃଷ୍ଟି ହୋଇଛି, ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଅର୍ଥାତ୍ ବାଦଲ ଖଣ୍ଡ ବା ବାୟୁର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ବାଦଲ ଖଣ୍ଡ ଓଡ଼ିଶା ମଧ୍ୟକୁ କିଛି ମାତ୍ରାରେ ପ୍ରବେଶ କରିବା ଫଳରେ ରାଜ୍ୟରେ ଶୀତ କମ୍ ଦେଖିବାକୁ ମିଳିପାରେ 10 ଆଡ଼କୁ। କିନ୍ତୁ ଇଏ ଏକ ଆକଳନ ରହିଛି, ଆଗୁଆ ଆକଳନ। ଦେଖିବା କେତେ ଦୂର ପରିବର୍ତ୍ତନ ଘଟୁଛି। କିନ୍ତୁ ଯେଉଁ ଅବପାତଟି ରହିଛି ତା ଅବପାତ ଦକ୍ଷିଣ ଭାରତ ଆଡ଼କୁ ଆସିବାର ସମ୍ଭାବନା ରହିଛି, ଅର୍ଥାତ୍ ଶ୍ରୀଲଙ୍କାର ଉତ୍ତର ଏବଂ ତାମିଲନାଡ଼ୁର ଯଦି କହିବା ଦକ୍ଷିଣ ଆଡ଼କୁ ଆସିପାରେ, ଯାହାଫଳରେ କି ଦକ୍ଷିଣ ଭାରତରେ ବର୍ଷାର ସମ୍ଭାବନା ରହିଛି 9ରୁ 13 ମଧ୍ୟରେ। ଏବଂ ସେଇ ଅଞ୍ଚଳରେ ଯଦି କହିବା ପ୍ରବଳ ବର୍ଷା, ବନ୍ୟା ମଧ୍ୟ ଆଶଙ୍କା ଦେଖାଦେଇପାରେ। ତ ଏଇଭଳି ସ୍ଥିତି ରହିବ। ଯଦି ବି କିଛି ପରିବର୍ତ୍ତନ ଘଟିବ ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।